ତ ମୁଁ ଜାଣିଛି ଏଇ ଭିଡିଓଟିକୁ ବନ୍ଦ କରିବା ପାଇଁ ବହୁତ ଜଣ ଚେଷ୍ଟା କରିବେ। ତ ସେଥିପାଇଁ ଅବିକାଠୁ ଯୋଉମାନେ ଏଇ ଭିଡିଓକୁ ଦେଖିଲେଣି, ତ ଯେତେ ମାତ୍ରାରେ ପାରିବ ସେତେ ମାତ୍ରାରେ ସେୟାର କରିକି ଯେତେ ଜଣଙ୍କ ପାଖରେ ପାରିବ ସେତେ ଜଣଙ୍କ ପାଖରେ ଯେତେ ଶୀଘ୍ର ପାରିବ ପହଞ୍ଚେଇ ଦବ, ଠିକ ଅଛି? ତ ବର୍ଷ ଶେଷ ହବାକୁ ଆସିଲାଣି, ମାତ୍ର ଆଉ ଗୋଟିଏ ଦିନ ରହିଲା। ଆଉ ତା ଭିତରେ ଭାଇ ମୋର ଗୋଟେ ଏତେ ବଡ ଡାଉଟ ଅଛି, ଏତେ ବଡ, ଏତେ ଛୋଟ ହେଇଗଲା, ଏତେ ବଡ ଡାଉଟ ଅଛି ଆମ ଓଡିଆ ସିନେମା ଇଣ୍ଡଷ୍ଟ୍ରିକୁ ନେଇ। ତ ସେଇ ବିଷୟରେ ଆଜି ଆମେ ଡିସ୍କସନ କରିବା ଏଇ ଭିଡିଓରେ, ହେଲା। ଆଉ ଭିଡିଓ ଏଣ୍ଡ ହବା ପର୍ଯ୍ୟନ୍ତ ଯିବା ଭିତରେ ଆପଣମାନଙ୍କୁ ମୁଁ ବହୁତ ଜିନିଷ, ଏମିତିଆ କିଛି ସିକ୍ରେଟ ଜିନିଷ ସବୁ ବତେଇବି, ଚେଷ୍ଟା କରିବି ବତେଇବା ପାଇଁ। ଆପଣମାନଙ୍କ ମୁଣ୍ଡରେ ବି କନଫ୍ୟୁଜ ସୃଷ୍ଟି କରିବ, ଯେମିତିକି ମୁଁ ବି ନିଜେ କନଫ୍ୟୁଜ ହେଇକି ଅଛି ଏଇ ଜିନିଷଟା କାଲିଠୁ ଭାବି ଭାବି। ଭାଇ, ଆପଣ ଭାଇ କାର ଦରକାର ସେ ପେଟ ଭିଡିଓ ସ୍କ୍ରିନ୍ ମୁଝ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to ମୁଁ ବିକ୍ରମ ସିଂ, ପୁଣି ଆପଣଙ୍କ ଭିଡିଓ ଫୁଲ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଜାଣିଥିବେ, ବହୁତ ଫିଲ୍ମକୁ ମୁଁ ସପୋର୍ଟ ଜମା ବି କରିନଥିଲି, ମାନେ ଏଇ 2024 କଥା କହୁଛି। ତ ମୁଁ ଫିଲ୍ମ ରିଭ୍ୟୁ ଷ୍ଟାର୍ଟ କଲି ପାଖାପାଖି 2 to 3 months ହେଇଯିବ। ଆଉ ତା ଭିତରେ ଆପଣମାନେ ମତେ ବହୁତ ମାତ୍ରାରେ ଭଲ ପାଇବା ଦେଲେ, ବହୁତ ମାତ୍ରାରେ ସପୋର୍ଟ କଲେ। କାହିଁକିନା ଭାଇ, ଯୋଉଟା ଆପଣମାନଙ୍କର କଥା ଥିଲା ସେଇଟାକୁ ମୁଁ ଆଣିକି ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ଥୋଇଲି। ଯୋଉଟା ଆପଣମାନେ କହିବାକୁ ଚାହୁଁଥିଲେ ଆମ ଓଡିଆ ଇଣ୍ଡଷ୍ଟ୍ରି ବିଷୟରେ, କିନ୍ତୁ କହିପାରୁନଥିଲେ, କାହିଁକିନା ଆପଣମାନେ ସମସ୍ତେ ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ନାହାନ୍ତି। ତ ସେଇ ସବୁ ଜିନିଷକୁ ମୁଁ ଯେତେବେଳେ ଥୋଇବାକୁ ଚେଷ୍ଟା କରିଥିଲି, ସେଥିପାଇଁ ମତେ ବହୁତ ମାତ୍ରାରେ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ଦିଲ ସେ thanks. ଆଉ ହଁ, ଯୋଉମାନଙ୍କୁ ମୁଁ ଟାର୍ଗେଟ କରିଥିଲି ଭିଡିଓ ମାଧ୍ୟମରେ, ମାନେ ଯୋଉ ଫିଲ୍ମ ସବୁ ମୁଁ ଗୋଟେ ଗୋଟେ ଫିଲ୍ମକୁ ଟାର୍ଗେଟ କରିଥିଲି, ତାଙ୍କ ଫ୍ୟାନ୍ସ ମାନେ ଆସିକି ମତେ ବହୁତ ଜୋରେ ଗାଳି ଦେଇଥିଲେ କି ଶୋଧିଥିଲେ, କମେଣ୍ଟ ଯାହା ବି କରିଥିଲେ, ତ ସେଇଟା ମତେ ଫରକ ପଡେନି ଭାଇ। ମୋ ନାଁରେ କେସ୍ ବି ହେଇଥିଲା ଭିତରେ, ଆପଣମାନେ ଜାଣିଥିବେ। ତ ସବୁ ଜିନିଷକୁ ବାଦ ଦେଇଦିଅ, ଡିସ୍କସନ କରିବା ପରବ। ଏବେ ଯୋଉ ପରବ ସିନେମା ହଲ୍ ଯାହାକି ଉଠିଗଲାଣି, ଆଉ କିଛିଟା ହଲରେ ବହୁତ କମ ଜାଗାରେ ଅଛି, କିନ୍ତୁ ପ୍ରାୟତଃ ଜାଗାରେ ଉଠିଗଲାଣି। ତ ମୋର ଡାଉଟ ଗୋଟେ ଜିନିଷ ହେଲା, ପରବ ହଉ, ଦମନ ହଉ, ପ୍ରତୀକ୍ଷା ହଉ, ତାପରେ ଖୋକା ଭାଇ ତମ ପାଇଁ ଆସିଥିଲା, ଭିଲେନକୁ ବି ନେଇଯାଅ, ଯେତେ ସାରା ବି ଓଲିଉଡରେ ଆମର 2024ରେ ଫିଲ୍ମ ଆସିଥିଲା, ସମସ୍ତଙ୍କୁ ସ୍କ୍ରିନ୍ ମାନେ ହଲ୍ ଯଥେଷ୍ଟ ମାତ୍ରାରେ ମିଳିଲାନି। ଦମନକୁ ବି ମୁଁ କହୁଛି, ଦମନ ବି ଯେତେବେଳେ ରିଲିଜ ହେଇଥିଲା ନା, ଦମନକୁ ବି ସ୍କ୍ରିନ୍ ସେତେ ମିଳିନଥିଲା, ବହୁତ କମ ସ୍କ୍ରିନ୍ ମିଳିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଫିଲ୍ମର ପପୁଲାରିଟି ଯେତେବେଳେ ବଢିଲା, ପବ୍ଲିକଙ୍କ ଭଲ ପାଇବା ଯେତେବେଳେ ବଢିଲା, ଫିଲ୍ମକୁ ଦେଖିବା ପାଇଁ ଲୋକ ଯେତେବେଳେ ବହୁତ ମାତ୍ରାରେ ଗଲେ, କାହିଁକିନା ମାଉଥ ପବ୍ଲିସିଟିରୁ ସେ ଫିଲ୍ମଟି ଭାଇରାଲ ହେବାକୁ ଷ୍ଟାର୍ଟ ହେଇଥିଲା। ସବୁ ୟୁଟ୍ୟୁବର ମାନେ କହିବା ଷ୍ଟାର୍ଟ କରିଦେଲେ, ସବୁ ରିଭ୍ୟୁଅର ମାନେ କହିବା ଷ୍ଟାର୍ଟ କରିଦେଲେ। ତ ସେତେବେଳେ ଫିଲ୍ମକୁ ଦେଖିବା ପାଇଁ ଲୋକମାନଙ୍କ ମନରେ ଉତ୍କଣ୍ଠା ବଢିଲା ଆଉ ପବ୍ଲିକ ବହୁତ ମାତ୍ରାରେ ଦମନକୁ ଦେଖିବାକୁ ଗଲେ। ଆଉ ଦମନକୁ ସପୋର୍ଟ ମିଳିବାରୁ ସବୁ ହଲ୍ ମାନେ ଚାହିଁଲେ କି ଭାଇ, ଆମ ହଲରେ ବି ଦମନ ଲାଗୁ, ଆମ ହଲରେ ବି ଦମନ ଲାଗୁ। ଭାଇ, ବାବୁସାନ ଥାଇକି ବି ତାକୁ ବହୁତ କମ ସ୍କ୍ରିନ୍ ମିଳିଥିଲା, ଠିକ ଅଛି। ତ ପପୁଲାରିଟି ବଢିବାରୁ ତାକୁ ତାର ସ୍କ୍ରିନ୍ ସଂଖ୍ୟା ବଢିଲା। ସେମିତି ଏବେ ପରବ ରିଲିଜ ହେଇଥିଲା, ଖୋକା ଭାଇ ତମ ପାଇଁ ବି ରିଲିଜ, ଯେକୌଣସି ଫିଲ୍ମ, କିନ୍ତୁ ମୁଁ ପରବ ଯେହେତୁ ଏବେ ରିସେଣ୍ଟଲି ହଲରୁ ଯାଇଛି, ସେଥିପାଇଁ ମୁଁ ପରବ କଥା କହୁଛି। ପରବ ଭଳିଆ ଫିଲ୍ମ ଭାଇ, ଆମ ଓଡିଶାର ମୌଳିକ କାହାଣୀ। ହଁ, ମତେ ପର୍ସନାଲି ମୁଁ କହିବି ଯଦି ମତେ ଏତେ ମାନେ ବହୁତ ହି ଭଲ ଲାଗିଲାନି, କିନ୍ତୁ ମେକର୍ସ ମାନେ ଗୋଟେ ଯେହେତୁ ନୂଆ ଜିନିଷ ଟ୍ରାଏ କରିବାକୁ ଚେଷ୍ଟା କରିଥିଲେ, ସେଥିପାଇଁ ମାନେ ମୁଁ ସେଇ ଟପିକକୁ କହୁଛି କି ଭାଇ, ଯେହେତୁ ସେମାନେ ମୌଳିକ କାହାଣୀ, ଯୋଉଟା କି ଆପଣମାନେ ଚାହୁଁଥିଲେ କି ଭାଇ କୌଣସି ଜାଗାରୁ କପି ହେଇନଥିବ, ପୁରା ରିଏଲ ଷ୍ଟୋରି ହେଇଥିବ, ପଛେ ଫିଲ୍ମର ଏତେ ମାତ୍ରାରେ ଦମ ନଥାଉ, କିନ୍ତୁ ରିଏଲ ଷ୍ଟୋରି ଆପଣମାନେ ଯାହା ଚାହୁଁଥିଲେ କି କପି ନ ହେଇଥାଉ, ତ ସେଇ ଟାଇପର ମେକର୍ସ ମାନେ ତିଆରି କରିବାକୁ ଯେହେତୁ ଚେଷ୍ଟା କରିଥିଲେ, ଠିକ ଅଛି। ବାକି ସିଦ୍ଧାନ୍ତ ମହାପାତ୍ର ସେଥିରେ ଥିଲେ, ଅନୁ ଚୌଧୁରୀ ମ୍ୟାଡାମ ଥିଲେ, ଯାହାକି ଆମର ଓଡିଆ ଇଣ୍ଡଷ୍ଟ୍ରିର ସବୁଠୁ ବଡ ସୁପରଷ୍ଟାର, ତାଙ୍କ ଫିଲ୍ମକୁ ବି ସ୍କ୍ରିନ୍ ମିଳିଲାନି, ତାଙ୍କ ଫିଲ୍ମକୁ ବି ହଲ୍ ମିଳିଲାନି, ବହୁତ କମ ହଲ୍ ମିଳିଥିଲା। ତାପରେ ବହୁତ ହଲରେ ଏମିତି କି ସିଙ୍ଗଲ ସ୍କ୍ରିନ୍ କଥା ମୁଁ କହୁଛି, ମଲ୍ଟିପ୍ଲେକ୍ସରେ ତ ହଁ ପଡିଥିଲା ଛାଡ, ସିଙ୍ଗଲ ସ୍କ୍ରିନ୍ ଥିଏଟର ଯୋଉଠିକି ମେନ୍ ଓଡିଆ ଦର୍ଶକ ଯାଆନ୍ତି ହଲରେ ଫିଲ୍ମ ଦେଖିବା ପାଇଁ, କାହିଁକିନା ସିଙ୍ଗଲ ସ୍କ୍ରିନ୍ର ପଇସା ବହୁତ କମ ଥାଏ, ଠିକ ଅଛି। ତ ସେଠି ପଡିଲା ମାତ୍ରେ ପାଖାପାଖି ଗୋଟିଏ ଶୋ, କୋଉଠି ମ୍ୟାକ୍ସିମମ୍ ମାତ୍ରାରେ ଦିଟି ଶୋ ସେ ଫିଲ୍ମ ମିଳିଥିଲା, ଆଉ ସିଏ ପୁଣି ସକାଳ 8ଟାରେ କି କୋଉଠି ସକାଳ 10ଟାରେ। ଆଉ ମୁଁ ଯୋଉ ପ୍ରିମିୟର ଦେଖା ଯାଇଥିଲି ବୃନ୍ଦାବନ ହଲ୍, ତାକୁ ଗୋଟିଏ ଶୋ ମିଳିଥିଲା 12ଟା ବେଳେ, ଠିକ ଅଛି, 12ଟାରୁ 3ଟା। ତାପରେ ସକାଳୁ ତାର ଶୋ ନାହିଁ, 3ଟା ପରଠୁ ପୁଷ୍ପା ପଡିଥିଲା, ରାତିରେ ବି ସାୟଦ ପୁଷ୍ପା କି ସାୟଦ କଣ ପଡିଥିଲା, କିନ୍ତୁ ଗୋଟିଏ ଶୋ ମିଳିଥିଲା। ମାନେ ମୁଁ ବୁଝିପାରୁନି ଆମ ଓଡିଆ ଇଣ୍ଡଷ୍ଟ୍ରିରେ ଚାଲିଛି କଣ।
କିଛି ଦିନ ପୂର୍ବରୁ I love 2 release ହେଇଥିଲା, ଯୋଉଟା କି ମତେ ଭଲ ଲାଗିନଥିଲା, ତାକୁ ବି ମୁଁ ବିରୋଧ କରିଥିଲି। କିନ୍ତୁ ସେଠି ବି ଟୁଟୁ ନାୟକ ସେ କଣ କହିଥିଲେ?
ସେଇ ଗୋଟିଏ ଲୋକ ଆମ ଇଣ୍ଡଷ୍ଟ୍ରି ବର୍ବାଦ କରୁଛି।
ଭାଇ, କିଛିଟା ଅଣ ଓଡିଆ ମାନେ ଅଛନ୍ତି ଯୋଉମାନେ କି ସେ ସିଟରେ ବସିଛନ୍ତି।
ଗୋଟେ ଅଣ ଓଡ଼ିଆ ଲୋକ ଆମ ଓଡ଼ିଆ ଫିଲ୍ମ, ଓଡ଼ିଆ ପ୍ରଡ୍ୟୁସରକୁ ମାରୁଛି।
ଡିଷ୍ଟ୍ରିବ୍ୟୁସନ କଥା ମୁଁ କହୁଛି, ମାନେ ଯୋଉଠୁ ଫିଲ୍ମ ମାନେ ଯିଏ ଆପ୍ରୁଭ କଲେ ହଲ୍ ମାନେ ଫିଲ୍ମ ନେବେ ଆଉ ଫିଲ୍ମକୁ ରିଲିଜ କରିବେ, ତ ସେଠି କିଏ ଏମିତି ବସିଛି ଯିଏ କି ଆମ ଓଡିଆ ଫିଲ୍ମକୁ ସପୋର୍ଟ କରୁନି? କିନ୍ତୁ ଗୋଟିଏ ଫିଲ୍ମକୁ ମୁଁ ଜାଣିପାରୁନି ଏତେ ମାତ୍ରାରେ ସପୋର୍ଟ କେମିତି ମିଳିଲା। କର୍ମ କଥା ମୁଁ କହୁଛି, ବହୁତ ମାତ୍ରାରେ ହଲ୍ ମିଳିଥିଲା, ମାନେ ଓପନିଂ ଡେ ରୁ ହିଁ ତାକୁ ବହୁତ ସାରା ହଲ୍ ମିଳିଥିଲା। ମାନେ ହଁ, ଫିଲ୍ମ ପପୁଲାରିଟି ବଢିଥାନ୍ତା, ଫିଲ୍ମକୁ ଦେଖିବା ପାଇଁ ଲୋକ ବହୁତ ମନ ବଳାଇଥାନ୍ତେ, ପବ୍ଲିକ ବହୁତ ଭାବରେ ଯାଇଥାନ୍ତେ, ତାପରେ ହଁ ସ୍କ୍ରିନ୍ ତାକୁ ବଢିବା ଷ୍ଟାର୍ଟ ହେଇଯାଇଥାନ୍ତା, ସେଇଟା ଅଲଗା କଥା। ସେଇ ଟାଇମରେ 4-5ଟା ଓଡିଆ ଫିଲ୍ମ ଆସୁଥିଲା, ଗୋଟେ ଦିଟା ଫିଲ୍ମ ବି ରହିଗଲେ ସେମାନେ, ମାନେ ଆସିଲେନି ମାର୍କେଟ ଉପରକୁ, ମାନେ ରିଲିଜ କରିବାକୁ ଆସିଲେନି। ମାନେ ଦୁର୍ଗା ହଉ କି ଆଉ ଗୋଟେ କଣ ସେ ଫିଲ୍ମ ଥିଲା ଏମିତି, ସେମାନେ ରିଲିଜ କରିବାକୁ ଆସିଲେନି। କିନ୍ତୁ କର୍ମକୁ ସଫିସିଏଣ୍ଟ ହଲ୍ ମିଳୁଥିଲା। ଯେତେଟା ହଲ୍ ଅଛି ଆମ ଓଡିଶାରେ ସବୁ ହଲ୍ ପାଖାପାଖି ତାକୁ 45% ହଲ୍ ତ ତାକୁ ସବୁ ଯାକ ମିଳିଥିଲା। ଆଉ ସବୁ ହଲ୍ରେ ବି 3ଟା 4ଟା ଶୋ ମ୍ୟାକ୍ସିମମ୍ ଭାବରେ ଥିଲା। ତ ଗୋଟେ ଫିଲ୍ମକୁ ଏତେ ଶୋ ମିଳୁଛି, ଆଉ ବାକି ସବୁ ଫିଲ୍ମକୁ ଯୋଉଥିରେ ଅଲଗା ସୁପରଷ୍ଟାର ମାନେ ବି ଅଛନ୍ତି ତାଙ୍କୁ ସ୍କ୍ରିନ୍ ମିଳୁନି କି ହଲ୍ ମିଳୁନି। ତ ସେଇଥିପାଇଁ ମୋର ଏଇ ଡାଉଟଟା ମୋ ମୁଣ୍ଡରେ ଆସିଲା, ଭାଇ ଏଇଟା କେମିତି ପସିବୁଲ, କେମିତି ହେଇପାରିଲା? ବାବୁସାନଙ୍କର ଦମନକୁ ବି ଯୋଉଠି ଏତେ ସାରା ସ୍କ୍ରିନ୍ ମିଳୁନଥିଲା, ତ କେମିତି? ତ ଭାଇ କିଛି ତ ଥିବ ଯାହାକି ଆମେ ଜାଣିପାରୁନୁ, ଆମେ ମାନେ ମୁଁ ବି ନିଜେ ଜାଣିପାରୁନି, ତ ଆପଣମାନେ ବି ଜାଣିପାରୁନଥିବେ। କିନ୍ତୁ ଏଇ ଜିନିଷଟା ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା, ତ ମୁଁ ଭାବିଲି ଯେ ଆପଣମାନଙ୍କ ଆଗରେ ଡିସ୍କସନ କରିବା ଭାଇ ନିହାତି ଭାବରେ ଦରକାର। ଆଉ ଗୋଟେ ଫିଲ୍ମ ଆସିଥିଲା ପ୍ରଥା, ଆପଣମାନେ ଜାଣିଥିବେ, ସୋନାଲିସା ଯୋଉ ଯାହାର ପ୍ରଡ୍ୟୁସର ଥିଲେ, ଯିଏ ଦିଲ୍ଲୀରୁ ଆସିଥିଲେ ଭାଇ ଫିଲ୍ମ ମେକିଂ କରିବା ପାଇଁ ଆମ ଓଡିଆ ଇଣ୍ଡଷ୍ଟ୍ରିରେ। ଭାଇ ଗୋଟିଏ ଫିଲ୍ମରେ ତାଙ୍କର ପାସ୍ ହେଇଗଲା, କାହିଁକିନା ତାଙ୍କ ଫିଲ୍ମକୁ ବି ସେମିତି ସ୍କ୍ରିନ୍ ମିଳିଲାନି ଠିକ ସେ। ସ୍କ୍ରିନ୍ ଯୋଉ ମିଳିଲା ସେଥିରେ ତାକୁ ଟାଇମିଂ ବି ସବୁ ଭଲ ଭାବରେ ମିଳିଲାନି। ଯୋଉ ଯୋଉ ପ୍ରାଇମ୍ ଟାଇମ୍ ସବୁ ଥାଏ ଆମର ଭାଇ, ମେନ୍ ଟାଇମ୍ ହଉଛି 12ଟାରୁ 3ଟା, 3ଟାରୁ 6ଟା, 6ଟାରୁ 9ଟା। ଆ ଭିତରେ ତାକୁ ସ୍କ୍ରିନ୍ ମିଳିଲାନି, ଟାଇମ୍ ନଥାଏ ତାକୁ। ସକାଳେ କୋଉଠି ପଡିଛି ତ ଭାଇ କୋଉଠି ରାତି ଅଧରେ ପଡିଛି। ତାପରେ କଣ୍ଟ୍ରୋଭର୍ସି ତାଙ୍କ ସାଙ୍ଗରେ ଲାଗି ରହିଲା, ସେଥିପାଇଁ ସେ ଫିଲ୍ମ ବି ହଲରୁ ଉଠିଗଲା ଭାଇ, 4-5 ଦିନ ଭାଇ ରିଲିଜ ହେଇଛି। ତ କାହିଁକି ହଉଛି ଆମ ଓଡିଆ ଇଣ୍ଡଷ୍ଟ୍ରିରେ ଏଇ ଜିନିଷଟା? କାହିଁକି ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଏମିତିଆ ଲୋକ ବସୁଛନ୍ତି ଯିଏକି ଭାଇ ଓଡିଆ ଫିଲ୍ମକୁ ସପୋର୍ଟ କରୁନାହାନ୍ତି? ଆଉ ଯଦି ସେ ଓଡିଆ ଫିଲ୍ମକୁ ସପୋର୍ଟ କରୁନାହାନ୍ତି, ତାକୁ ସିଟରେ ବସା ହେଇଛି କାହିଁକି? ମୁଁ କିଛି ଦିନ ପୂର୍ବରୁ ଭିଡିଓ କରିଥିଲି ଏଇ ଟପିକ ଉପରେ। ମୁଁ ସେଠି କହିଥିଲି କି ଭାଇ ଫାଷ୍ଟ ତମ କଣ୍ଟେଣ୍ଟର ଦମ ରଖ। ଫିଲ୍ମର କଣ୍ଟେଣ୍ଟ ଯଦି ଦମ ଥିବ, ନିହାତି ଭାବରେ ପବ୍ଲିକ ଚାହିଁଲେ ଆପଣଙ୍କୁ ସ୍କ୍ରିନ୍ ବଢିବ, ଯାହା ବି ବଢିବ, ଯେମିତି ଦମନର ବଢିଥିଲା। କିନ୍ତୁ ଆଜି ମୁଁ କହିବା ହିସାବରେ ସବୁ ଇଣ୍ଡଷ୍ଟ୍ରିରେ ଆପଣମାନେ ଯାଆନ୍ତୁ, ସାଉଥ ଇଣ୍ଡଷ୍ଟ୍ରି ଯାଆନ୍ତୁ, ତାମିଲ ଇଣ୍ଡଷ୍ଟ୍ରି ଯାଆନ୍ତୁ, ଭୋଜପୁରୀ ଇଣ୍ଡଷ୍ଟ୍ରି ଯାଆନ୍ତୁ, ସେଠିକାର ପ୍ରଥମ ପ୍ରାୟୋରିଟି ତାଙ୍କ ହଲରେ ତାଙ୍କ ଇଣ୍ଡଷ୍ଟ୍ରିର ଫିଲ୍ମକୁ ଦିଆଯାଏ। ସେଠି ଭାଇ ଯେଡେ ବଡ ସୁପରଷ୍ଟାର ଫିଲ୍ମ ଆସିଥାଉ ଭାଇ ତାକୁ ଅଟକେଇ ଦିଆଯାଏ, ତାକୁ ରିଲିଜ କରି ଦିଅନ୍ତିନି। ଆଉ ଯଦି ରିଲିଜ କରନ୍ତି ତାକୁ ସେତେ ମାତ୍ରାରେ ଭଲ ପାଇବା ପବ୍ଲିକ ଦିଅନ୍ତିନି, ନିଜ ଫିଲ୍ମକୁ ସେତେ ମାତ୍ରାରେ ଭଲ ପାଇବା ଦିଅନ୍ତି। ଠିକ ଅଛି, ଫିଲ୍ମ ଭଲ ଖରାପ ସେଟା ଆମେ ଦେଖିଲେ ହିଁ ଜାଣିବା, ସେଟା ପର କଥା। କିନ୍ତୁ ମୁଁ କହିବା କଥା, ଯଦି ଆମ ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଏମିତି ହବା କଥା, ଆଟଲିଷ୍ଟ ଫାଷ୍ଟ 3ରୁ 4 ଡେଜ୍ ଫିଲ୍ମକୁ ନିହାତି ଭାବରେ ସବୁ ହଲରେ ଲଗେଇବା ପାଇଁ ଚାନ୍ସ ଦେବା କଥା। 3-4 ଦିନ ଯଦି ତମ ଫିଲ୍ମ ନ ଚାଲିଲା, ଓଡ଼ିଆ ସିନେମାର ଯଦି ତମର ଦମ ନଥିବ, ଯଦି ପବ୍ଲିକ ଦେଖିବା ପାଇଁ ନ ଆସିଲେ, ଯଦି ଭଲ ଭାବେ ସେ ଫିଲ୍ମକୁ ନ ମିଳିଲା, ତାପରେ ତମେ ସ୍କ୍ରିନ୍ କମେଇ ଦିଅ। ତାପରେ ଯୋଉ ଫିଲ୍ମଟା ତମେ ସେଇଆକୁ ପକେଇକି ଚଲାଅ କି ଭାଇ ଯେକୌଣସି ନୂଆ ଫିଲ୍ମ ତାକୁ ଚଲାଅ, କିନ୍ତୁ ପ୍ରଥମେ ତମକୁ ନିଜ ଫିଲ୍ମକୁ ପ୍ରାୟୋରିଟି ଦେବାକୁ ପଡିବ ନା। ତ ଭାଇ ସେଠି ଏମିତି ଲୋକ କାହିଁ ବସୁଛନ୍ତି ଯିଏକି ଆମ ଓଡିଆ ଫିଲ୍ମକୁ ହିଁ ସପୋର୍ଟ କରୁନାହାନ୍ତି? ଭାଇ ପୁଷ୍ପାକୁ ସବୁ ଯାକ ଶୋ ମିଳୁଛି, କିନ୍ତୁ ଆମ ଓଡିଆ ଫିଲ୍ମକୁ ସପୋର୍ଟ ମିଳୁନି, କାହିଁକି ମିଳୁନି? ତ ଭାଇ ସେ ମୁଁ ତ କହିବି ଭାଇ ଓଡିଆ ଅସ୍ମିତା, ଯୋଉ ଓଡିଆ ଅସ୍ମିତା ଚାଲିଛି ଭାଇ, ମୋହନ ମାଝୀ ସରକାର ବି ଆସିଗଲେଣି, ସିଏ ବି ଏଇ ଜିନିଷରେ ଭାଇ ମୁଣ୍ଡ ଖେଳୁନାହାନ୍ତି। ସିଏ ଚାହିଁଲେ ଆଟଲିଷ୍ଟ ଏଇ ଜିନିଷଟା ବଦଳି ପାରିବ କି ଭାଇ ଆମ ଓଡିଆ ସିନେମା ଆମ ହଲରେ କାହିଁକି ପଡିବନି, ତାକୁ କାହିଁକି ଯଥେଷ୍ଟ ସ୍କ୍ରିନ୍ ମିଳିବନି, ପ୍ରତ୍ୟେକ ହଲରେ କାହିଁ ଆମ ଓଡିଆ ସିନେମା ଲାଗିପାରିବନି? କିଛିଟା ସ୍କ୍ରିନରେ ପଡୁଛି ଭାଇ, ତାପରେ ଉଠିକି କୁଆଡେ ପଳଉଛି ଭାଇ, ଧୋଇ ହେଇଯାଉଛି। ତାପରେ ଯଦି ଆଉ କିଛି ସାଉଥ ଫିଲ୍ମ ଆଇଲା କି ବଲିଉଡ ଫିଲ୍ମ ଆସିଲା ଭାଇ, ଏ ଫିଲ୍ମକୁ ଉଠେଇକି କୁଆଡେ ଫୋପାଡ଼ି ଦଉଛନ୍ତି। ଏଇ ଜିନିଷଟା କାହିଁ ଘଟୁଛି? ତ ସେଥିପାଇଁ ଭାବିଲି ଡିସ୍କସନ କରିବା ପାଇଁ ଆପଣମାନଙ୍କ ପାଖରେ ଆସିଲି। ଭାଇ ଏଠି ଆହୁରି ଭିତିରିଆ କଥା ବହୁତ କିଛି ଅଛି ଯାହାକି ମୁଁ ଏଠି ସେୟାର କରିପାରୁନି। ତ ବହୁତ ହାତ ରହୁଛି କିଛି ଜଣଙ୍କର। ତ କଣ ରହୁଛି, କାହିଁକି ରହୁଛି, କେମିତି ରହୁଛି ଭାଇ, ମୁଁ ତ ଭାଇ ଚେଷ୍ଟା କରିବି ଯେତେ ମାତ୍ରାରେ ପାରିବି ଆପଣମାନଙ୍କ ପାଖରେ ସବୁ ଜିନିଷ ଭାଇ ପହଞ୍ଚେଇ ଦେବି। ବାକି ଦେଖାଯାଉ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ କେବେ ବଦଳୁଛି, ଓଡିଆ ସିନେମାକୁ ଭଲ ପାଇବା କେବେ ମିଳୁଛି। ଆଉ ଫାଇନାଲି 2024 ଶେଷ ଆଜି କାଲିଠୁ 2025 ଆରମ୍ଭ ହେଇଯିବ। ତ ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର। ଆଉ ହଁ, 10,000 ସବସ୍କ୍ରାଇବର ହବାକୁ ଆଉ ବହୁତ ହି କମ ରହିଲା। ତ ଯେତେ ଜଲ୍ଦି ପାରିବେ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି 10,000 କମ୍ପ୍ଲିଟ୍ କରନ୍ତୁ। ତାପରେ ଗୋଟେ ସ୍ପେଶାଲ ଭିଡିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ବାକି ତ ଜଲ୍ଦି ଜଲ୍ଦି ଚାଲ ଏଇ ଭିଡିଓ ଏଡିଟ୍ କରିବା ଏଣ୍ଡ ଜଲ୍ଦି ଜଲ୍ଦି ଭିଡିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବହୁତ ମାତ୍ରାରେ ଭାଇ ସେୟାର କରନ୍ତୁ। ଆପଣମାନଙ୍କର ଏବେ ଓପିନିଅନ କଣ, ମୁଁ ଯୋଉ ସବୁ ଜିନିଷ କହିଲି ଆପଣମାନେ କଣ ଭାବୁଛନ୍ତି, ତ ସେଥିପାଇଁ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ପଡିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଦେଖା ନେକ୍ସଟ ଭିଡିଓରେ। ରହୁଛି, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.